ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଯୋଜନା ଆସିଛି ଆପଣମାନଙ୍କ ପାଇଁ, ଯାହାର ନାମ ରହିଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଏହି ଯୋଜନାକୁ ଗତ ସୋମବାର ଦିନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଗୋଟେ ଆଗକୁ ହେଲ୍ଥ କାର୍ଡ଼ଟେ ମିଳିବା ପାଇଁ ଯାଉଛି। ତେବେ ଦେଖନ୍ତୁ, ମିଳିବ ନୁହଁ, ଆପଣମାନଙ୍କୁ ବନେଇବା ପାଇଁ ପଡ଼ିବ। ତେବେ ବନେଇବା ପୂର୍ବରୁ ଜାଣି ରଖିବା ଦରକାର, ଏଇ ଯେଉଁ ହେଲ୍ଥ କାର୍ଡ଼ ପ୍ରକୃତରେ ଏଥିରେ କ'ଣ କ'ଣ ସବୁ ଲାଭ ରହିଛି ବା କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ଆଉ ତା ସହିତ ଏଥିପାଇଁ କେଉଁ କେଉଁମାନେ ଆବେଦନ କରିପାରିବେ, ଆଉ ସବୁଠୁ ବଡ଼ କଥା ଆମେ କେମିତି କ'ଣ ଆବେଦନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କାର୍ଡ଼ଟି ପାଇବା ପାଇଁ ହେଲେ ଆପଣମାନଙ୍କୁ କୌଣସି ପ୍ରକାର ଟଙ୍କାଟେ ମଧ୍ୟ କାହାକୁ ଦେବା ପାଇଁ ପଡ଼ିବ ନାହିଁ। ନିଜ ଘରେ ବସି ବସି 4ରୁ 5 ମିନିଟ୍ ମଧ୍ୟରେ ଅତି ସହଜରେ ଏଥିପାଇଁ ଆପଣମାନେ ଆବେଦନ କରିକି ଏହି କାର୍ଡ଼ଟିକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏଇ ଯେଉଁ ହେଲ୍ଥ କାର୍ଡ଼ ଯୋଜନା ଆସିଛି, ଏ ସମ୍ପର୍କରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଏହି ଯୋଜନାଟି ପ୍ରଥମେ 2020 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପାଇଲଟ ପ୍ରକଳ୍ପ ଭାବରେ ଘୋଷଣା କରାଯାଇଥିଲା। ଏହାକୁ ପୁଣି ଥରେ ଏହି ସୋମବାର ସେପ୍ଟେମ୍ବର 26 ତାରିଖ ଦିନ ସମଗ୍ର ଭାରତବର୍ଷରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଆଗକୁ ସମସ୍ତଙ୍କୁ ଗୋଟେ ଗୋଟେ ହେଲ୍ଥ ID card ବା ସ୍ୱାସ୍ଥ୍ୟ ପରିଚୟ ପ୍ରମାଣପତ୍ରଟେ ମିଳିବ। ଏହି ନାମରୁ ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ କି ଏହି କାର୍ଡ଼ ବନେଇବା ଦ୍ୱାରା କ'ଣ କ'ଣ ସବୁ ଲାଭ ବା ସୁବିଧା ପାଇପାରିବେ। ତେବେ ଚାଲନ୍ତୁ, ତା ତ ପ୍ରଥମେ ଆମେ ଆଲୋଚନା କରିବା। ଏହି କାର୍ଡ଼ ବନେଇବା ଦ୍ୱାରା ପ୍ରଥମେ ତ ଜାଣି ରଖନ୍ତୁ, କୌଣସି ପ୍ରକାରର ଟଙ୍କା ଆପଣମାନେ ପାଇବେ ନାହିଁ, ଏବେ ପାଇବେ ନାହିଁ କି ଆଗକୁ ବି ଯେତେ ଦିନ ପର୍ଯ୍ୟନ୍ତ ଏହି କାର୍ଡ଼ ଥିବ, ଏହି କାର୍ଡ଼ ଦ୍ୱାରା ଆପଣମାନେ ଟଙ୍କାଟେ ବି ପାଇପାରିବେ ନାହିଁ। କାରଣ ୟାର ନାମ ହେଉଛି ହେଲ୍ଥ ID card ବା ସ୍ୱାସ୍ଥ୍ୟ ପରିଚୟ ପ୍ରମାଣପତ୍ର। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ବି ଭଲ ମନ୍ଦ ଏହି କାର୍ଡ଼ରେ ହିଁ ଲିପିବଦ୍ଧ ହୋଇକି ରହିବ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ସମୃଦ୍ଧ କରିବା ବା ଡିଜିଟାଲାଇଜେସନ୍ କରିବା। ଆଗକୁ ଆପଣମାନଙ୍କର ଯେତେବେଳେ ବି ଶରୀର କୌଣସି ପ୍ରକାର ଅସୁସ୍ଥ ହେବ, ଆପଣମାନେ ଯେତେବେଳେ କୌଣସି ବି ଡାକ୍ତରଙ୍କ ପାଖକୁ ଯାଇକି ଚିକିତ୍ସା ହେବେ, ଆପଣଙ୍କର ସବୁକିଛି ଡିଟେଲ୍ସ ଆପଣଙ୍କର ହେଲ୍ଥ କାର୍ଡ଼ରେ ହିଁ ରହିବ। ଏଣୁ ଆପଣ ହେଲ୍ଥ କାର୍ଡ଼ଟେ ବନେଇଥିବେ ଯଦି, ସେଇ ହେଲ୍ଥ କାର୍ଡ଼ଟିକୁ ନେଇକି ଡାକ୍ତରଙ୍କ ପାଖକୁ ବାସ୍ ଯିବେ, ଆଉ କିଛି ବି ନେବା ଦରକାର ନାହିଁ। ଆଗରୁ ଯେମିତି ପ୍ରେସ୍କ୍ରିପ୍ସନରେ ଲେଖିକି ଦେଉଥିଲେ, କେଉଁ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, କଣ୍ଟାକ୍ଟ ନମ୍ବର ସବୁ କିଛି ଥିବ, କେଉଁ ରୋଗ ହେଇଛି ସବୁ କିଛି ଲେଖିକି ଦେଉଥିଲେ, କେଉଁ ମେଡ଼ିସିନ ଖାଇବେ ସେସବୁ ଲେଖିକି ଦେଉଥିଲେ ପ୍ରେସ୍କ୍ରିପ୍ସନ୍ ମାଧ୍ୟମରେ, ଆଉ ସେମିତି ହେବ ନାହିଁ। ଏବେ ସବୁକିଛି ଡିଜିଟାଲାଇଜେସନ୍ ୱେରେ ହିଁ ହେବ। ଆପଣମାନଙ୍କୁ କ'ଣ ସବୁ ଟେଷ୍ଟ କରିବା ପାଇଁ ଯଦି କୁହନ୍ତି, ମଳ, ମୂତ୍ର, ରକ୍ତ, ସେ ସବୁର ଡିଟେଲ୍ସ ରହିବ ସେଥିରେ। କେଉଁ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଛନ୍ତି, କେଉଁ ରୋଗ ହେଇଛି ଆପଣଙ୍କୁ, କ'ଣ ମେଡ଼ିସିନ ସବୁ ଖାଇବା ପାଇଁ ଦେଲେ, କେତେ ଦିନର ମେଡ଼ିସିନ ଖାଇବା ପାଇଁ ଦେଲେ, ସବୁକିଛି ଯାହା ବି ଇନଷ୍ଟ୍ରକ୍ସନ୍ ସେସବୁ ଦେବେ। ଆପଣଙ୍କର ଯେଉଁ ହେଲ୍ଥ କାର୍ଡ଼ରେ 14 ଅଙ୍କ ବିଶିଷ୍ଟ ନମ୍ବର ଥିବ, ସେଥିରେ ସବୁକିଛି ଫିଡ଼ିଂ ହେଇକି ରହିବ। ଯଦି ପରବର୍ତ୍ତୀ ସମୟରେ ସେ ଡାକ୍ତରଙ୍କୁ ଛାଡ଼ିକି ଆପଣ ଅନ୍ୟ କୌଣସି ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଚିକିତ୍ସା ହେବା ପାଇଁ, ଆଉ କାଗଜପତ୍ର ନେଇକି ଯିବାର କୌଣସି ଆବଶ୍ୟକ ନାହିଁ। ବାସ୍ ସେଇ କାର୍ଡ଼କୁ ଆପଣ ତାଙ୍କୁ ଦେଇଦେଲେ ହିଁ ସେ ତାଙ୍କର ସିଷ୍ଟମରେ ଫିଡ଼ିଂ କରିକି ଜାଣିପାରିବେ କି ଆ ପୂର୍ବରୁ ଆପଣଙ୍କୁ କେଉଁ ଡାକ୍ତର ଚିକିତ୍ସା କରୁଥିଲେ, କେଉଁ ରୋଗ ହେଇଥିଲା, କ'ଣ କ'ଣ ସବୁ ମେଡ଼ିସିନ ଖାଇଛନ୍ତି, ଯାହାଫଳରେ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆହୁରି ସୁଦୃଢ଼ ସମୃଦ୍ଧ ହୋଇପାରିବ ବୋଲି ଏଇ ଯୋଜନାଟିଏ। ଆଶା କରୁଛି ସମ୍ପୂର୍ଣ୍ଣ ବୁଝିପାରିଥିବେ ଆପଣ। ଏବେ ଡାଉଟ୍ ଆସୁଥିବ ନିଶ୍ଚିତ ଭାବରେ, ଏଥିପାଇଁ କେଉଁମାନେ ଆବେଦନ କରିପାରିବେ? ଭାରତ ବର୍ଷର ପ୍ରତ୍ୟେକଟି ନାଗରିକ ଏଥିପାଇଁ ଆବେଦନ କରିପାରିବେ। ଏଣୁ ନିଶ୍ଚିତ ଭାବରେ ଆପଣମାନେ ଏଥିପାଇଁ ନିଜ ମୋବାଇଲରେ ହିଁ ଆବେଦନ କରିପାରିବେ। ଏଥିପାଇଁ କୌଣସି ପ୍ରକାର କାହାକୁ ଟଙ୍କାଟେ ବି ଦେବେ ନାହିଁ। ଏବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ନେଉଛି, କେମିତି କ'ଣ ଆପଣମାନେ ଏଇ ହେଲ୍ଥ କାର୍ଡ଼ଟି ବନେଇ ପାରିବେ ତା ପ୍ରଥମେ ଦେଖିନେବେ। ଆ ପରେ ଯଦି କିଛି ବି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିକି ଜଣାଇବେ। ପ୍ରଥମେ ଫ୍ରେଣ୍ଡସ୍, ନିଜର କ୍ରୋମ୍ ବ୍ରାଉଜର ଗୁଗୁଲରେ ଯାଇକି ହେଲ୍ଥ ID ଲେଖିକି ସର୍ଚ୍ଚ କରନ୍ତୁ। ସ୍ପେସ୍ ଦେବେନି, ଯେମିତି ଲେଖିଛି HEALTH ID ଲେଖିକି ସର୍ଚ୍ଚ କରିବେ। ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖିବେ, ଅଫିସିଆଲ ୱେବସାଇଟ୍ରେ ଆସିଲା ପରେ ଫାଷ୍ଟ କାମ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍କୁ ଫାଷ୍ଟ ଅନ୍ କରିନେବେ। ତାପରେ ଦେଖିବେ ଲେଖା ହେଇଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତଳକୁ ସ୍କ୍ରଲ୍ କରିବେ, ଲେଖା ହେଇଛି "Create your health ID now"। ତା ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଦେଖିବେ କ'ଣ ଦେଖାଉଛି, ଜେନେରେଟ୍ ଭାୟା ଆଧାର। ହେଲ୍ଥ ID କେମିତି ବନେଇବେ? ନିଜର ଆଧାର କାର୍ଡ଼ ମାଧ୍ୟମରେ ବନେଇ ପାରିବେ। ତା ତଳେ ଲେଖା ହେଇଛି, ଯଦି ଆଧାର କାର୍ଡ଼ ନାହିଁ, କ୍ଲିକ୍ here ଉପରେ କ୍ଲିକ୍ କରିକି ନିଜର ମୋବାଇଲ ନମ୍ବର ସାହାଯ୍ୟରେ ମଧ୍ୟ ବନେଇ ପାରିବେ। ଯେହେତୁ ସମସ୍ତଙ୍କର ଆଧାର ଅଛି, ଆଧାର ଉପରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ ତଳକୁ ସ୍କ୍ରଲ୍ କରିବେ, ଯେଉଁ ବକ୍ସ ଅଛି I agri, ତା ଉପରେ ଟିକ୍ ମାର୍କ ଦେବେ। I M robot ଉପରେ ଟିକ୍ ମାର୍କ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ କରିନେଉଛି। କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ OTP ଆସିବ। OTPକୁ ଦେଇକି ସବମିଟ୍ କରିବେ। ନେକ୍ସଟ ପେଜ୍ରେ ପୁଣି ଆପଣଙ୍କୁ ଆଉ ଥରେ ଗୋଟେ ମୋବାଇଲ ନମ୍ବର ମାଗିବ। ସେଇ ମୋବାଇଲ ନମ୍ବରକୁ ଦେଇପାରିବେ, ଦେଇକି ସବମିଟ୍ ଉପରେ କରିପାରିବେ କ୍ଲିକ୍, ନଚେତ୍ ଆଉ ଗୋଟେ ନମ୍ବର ମଧ୍ୟ ଦେଇପାରିବେ। ଦେଲା ପରେ ସେଇ ନମ୍ବରରେ ଗୋଟେ OTP ଆସିବ। ପୁନର୍ବାର OTPକୁ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଠି ଜାଣିବା ଜିନିଷ, ପ୍ରଥମେ ତ ଆପଣଙ୍କ ପ୍ରୋଫାଇଲ୍ ଗୋଟେ କହୁଛି କ୍ଲିକ୍ ଟୁ ଅପଲୋଡ଼, ଗୋଟେ ଫଟୋ ଦେବା ପାଇଁ ଫାଷ୍ଟ କହୁଛି। ଫଟୋ ପ୍ରଥମେ ଗୋଟେ ଦେବେ। ତାପରେ ଆପଣଙ୍କର ନାମ ଅଟୋମେଟିକ୍ ଆଧାର କାର୍ଡ଼ରୁ ଉଠାଇ ଆଣିବ। ଏଠି ଚାହିଁଲେ କରେକ୍ସନ୍ ମଧ୍ୟ କରିପାରିବେ ଯଦି କୌଣସି ତ୍ରୁଟି ଥାଏ। ଯେମିତିକି ମହାପାତ୍ରର ମୋ ଲାଷ୍ଟ ଦେଖିବେ ଏଟା ବଡ଼ ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଯେହେତୁ ସବୁ ସ୍ମଲ୍ରେ ଅଛି, ତାକୁ ମୁଁ କାଟିକି ବର୍ତ୍ତମାନ ସ୍ମଲ୍ ବି ମଧ୍ୟ କରିଦେଉଛି। ତଳକୁ ସ୍କ୍ରଲ୍ କଲେ ଡେଟ୍ ଅଫ୍ ବାର୍ଥ ଅଛି, ତା ଉପରେ ଆପଣମାନେ ହାତ ମାରିପାରିବେ ନାହିଁ, କୌଣସି ପ୍ରକାର ଚେଞ୍ଜ କରିପାରିବେ ନାହିଁ। ଆଧାର କାର୍ଡ଼ରେ ଯାହା ଥିବ ତାହା ଅଟୋମେଟିକ୍ ଉଠାଇ ଆଣିବ। ଜେଣ୍ଡର ତ ଅଟୋମେଟିକ୍ ରହିଛି।
PHR address ବା ହେଲ୍ଥ ID address, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କ ନାମ ଅନୁସାରେ ଏଇଠି ହେଲ୍ଥ ID ବା PHR ଆଡ୍ରେସ୍ଟି ଦେବେ। ଯେମିତିକି ଇମେଲ୍ ID ଆପଣମାନଙ୍କର ଥିବ, ଆପଣମାନେ ଜାଣିଥିବେ, ସେଇ ଅନୁସାରେ ଦେବେ। ଯଦି ଆପଣଙ୍କର ଯେଉଁ ନାମଟି ଆପଣ ଦେଉଛନ୍ତି, ଯଦି ଆଉ କିଏ ଅଲରେଡ଼ି ନେଇ ସାରିଥିବ, ତାହେଲେ ତଳେ ରେଡ଼୍ କଲର୍ ସେଇଟା ମେନସନ୍ ହେବ, ଅର୍ଥାତ୍ ରେଡ଼୍ କଲର୍ରେ ହିଁ ଦେଖେଇବ। ତେଣୁ ମୁଁ ଯେମିତି ଲେଖୁଛି, ଦେଖୁଥିବେ, ମୋ ନାମ ରୂପକ ମହାପାତ୍ର, ତେଣୁ ରୂପକ କୁମାର 321 ଲେଖିବେ। କୌଣସି ତଳେ ରେଡ଼୍ କଲର୍ ଦେଖାଉନି, ତେଣୁ ଏଇ ନାମଟିକୁ ରଖିପାରିବେ। ଏହି ଅନୁସାରେ ଆପଣଙ୍କ ନାମ ଅନୁସାରେ ରଖିବେ। ସାଇଡ଼୍ରେ ଦେଖୁଥିବେ ଲେଖା ହେଇଛି @NDHM। ଯାହା ବି ହଉ, ତାପରେ ତଳେ ଅଛି ଇମେଲ୍। ନିଜର ଇମେଲ୍ ଆଇଡ଼ିକୁ ସେଠି ଦେଇକି ତା ତଳେ ନିଜର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିଯିବ। ଯଦି କୌଣସି ବି ତ୍ରୁଟି ଥାଏ, ତାକୁ ସଂଶୋଧନ କରିନେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ କରିନେଉଛି। ତେବେ ପ୍ରଥମେ ଫ୍ରେଣ୍ଡସ୍, ଆମେ ପ୍ରୋଫାଇଲ୍ ପିକ୍ଚରକୁ ଅପଲୋଡ଼ କରିବା। ପ୍ରୋଫାଇଲ୍ ପିକ୍ଚରଟି 100 କେବିରୁ କମ୍ ହେବା ଦରକାର। ଯେମିତିକି ମୁଁ ପ୍ରୋଫାଇଲ୍ ପିକ୍ଚରଟି ଅପଲୋଡ଼ କରିଦେଇଛି। ତାପରେ ତଳକୁ ଆପଣମାନେ ସ୍କ୍ରଲ୍ କରିବେ। ଆପଣଙ୍କର ସବୁକିଛି ଠିକ୍ଠାକ୍ ଚେକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ବାସ୍, ଏତିକି କରିସାରିବା ପରେ ହିଁ ଆପଣମାନଙ୍କର ହେଲ୍ଥ ID କାର୍ଡ଼ଟି ଜେନେରେଟ୍ ହେଇଯିବ। ଆପଣଙ୍କ ସାମ୍ନାରେ ଦେଖୁଥିବେ, ହେଲ୍ଥ ID କାର୍ଡ଼ଟି ଅଟୋମେଟିକ୍ ଆସିଯାଇଛି ଏବେ ମୋର ହେଲ୍ଥ ID card, ଯେଉଁଟାକି ଜୁମ୍ କରିକି ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏମିତି ଆପଣମାନଙ୍କର ହେଲ୍ଥ ID କାର୍ଡ଼ଟେ ମଧ୍ୟ ହେଇଯିବ। ID number ଗୋଟେ ଥିବ 14 ଅଙ୍କ ବିଶିଷ୍ଟ, ଗୋଟେ QR code ମଧ୍ୟ ଥିବ। ଏମିତି ମଧ୍ୟ ଆପଣମାନେ ବନେଇ ପାରିବେ। ସାଇଟ୍ରେ ଦେଖନ୍ତୁ, ବହୁତ ସାରା ଅପସନ୍ ରହିଛି। ମାଇ ଆକାଉଣ୍ଟ ଗୋଟେ ଅପସନ୍ ରହିଛି, ତା ତଳକୁ ମାଇ ବେନିଫିଟ୍ସ ମଧ୍ୟ ରହିଛି। ମାଇ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଦେଖିବେ, ତାର ମଧ୍ୟ ବହୁତ ସାରା ସବ୍ ଅପସନ୍ ରହିଛି, ଯେମିତିକି ପ୍ରୋଫାଇଲକୁ ଏଡ଼ିଟ୍ କରିପାରିବେ, ପାସୱାର୍ଡ଼ ଚାହିଁଲେ କିଛି ସେଟ୍ କରିପାରିବେ, ନିଜର ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ, ରି KYC କରିପାରିବେ। ଆଉ ଶେଷରେ ଅଛି, ଯଦି ଚାହୁଁଛନ୍ତି ନିଜର ହେଲ୍ଥ ID କାର୍ଡ଼କୁ ଡିଲିଟ୍ ବା ଡିଆକ୍ଟିଭେଟ୍ ମଧ୍ୟ କରିପାରିବେ। ଚାହିଁଲେ ତାପରେ ଯେଉଁ ଡାଉନଲୋଡ଼ ହେଲ୍ଥ ID card, ତାକୁ ଡାଉନଲୋଡ଼ କରିକି ଲାମିନେସନ୍ କରିକି ମଧ୍ୟ ରଖିପାରିବେ। ବାସ୍, ଏଇ ହେଉଛି ସମ୍ପୂର୍ଣ୍ଣ ପ୍ରୋସେସ୍। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ମୁଁ ଦେଇପାରିଛି। ଯଦି ତାପରେ ବି କିଛି ବି ଡାଉଟ୍ ରହିଛି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କର ଉପକାରରେ ଆସିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଆଦୌ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଭିଡ଼ିଓଟି ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, କାରଣ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଥାଏ। ଧନ୍ୟବାଦ।